ଟିକେ ଖଟା ମିଠା, ଟିକେ ରାଗ ରାଗ। ଏହାକୁ ବିଶେଷ କରି ଯେକୌଣସି ପର୍ବପର୍ବାଣୀରେ ବା ସ୍ପେଶିଆଲ ଦିନମାନଙ୍କରେ ଆମେ ବନାଇଥାଉ, କିନ୍ତୁ ଏହା ବନାଇବା ସହଜ ହୋଇଥାଏ। ଦହି ବୁନ୍ଦି କହିବାକୁ ଗଲେ ଆମ ଓଡ଼ିଆ ଲୋକମାନଙ୍କର ଏ ଭାରି ପ୍ରିୟ ହୋଇଥାଏ। ପରଫେକ୍ଟ ଦହି ବୁନ୍ଦି ବା ଦହି ବୁନ୍ଦିକୁ କେମିତି କରୁଛି, ତାହା ମୋ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ନମସ୍କାର, କୁକିଂ ୱିଥ୍ SS Divyansh ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦହି ବୁନ୍ଦି ବନେଇବା ପାଇଁକା ଆମେ ଏଠି ବୁନ୍ଦି ଆଗ ବନେଇ ନେବା। ବୁନ୍ଦି ବନେଇବା ପାଇଁକା ମୁଁ ଏଠି ବେସନ ନେଇଯାଇଛି। ମୁଁ ଏଠି ଗୋଟେ କଟୋରୀ ବେସନ ନେଇଯାଇଛି। ଆପଣମାନେ ଯେକୌଣସି ମେଜରିଂ କପ୍ରେ ବି ମାପି ନେଇପାରିବେ। ବେସନକୁ ମୁଁ ଏବେ ଏଠି ଆଗ ଛାଣି ନେଉଛି। ଏମିତି ଗୋଟେ ଛାଣି ମୁଁ ଏବେ ଏଠି ଦେଇଦେଇଛି। ବେସନକୁ ଭଲସେ ଛାଣି ନେବେ, ଯାହାକି କୌଣସି ଲମ୍ସ ବା ଗୋଟା ହିଁ ନଥିବ। ଏମିତି ବେସନକୁ ମୁଁ ଏଠି ଗୋଟେ ଛାଣି ସାହାଯ୍ୟରେ ଏମିତି ଛାଙ୍କି ନେଇଛି। ଏମିତି ବେସନକୁ ଭଲସେ ଆମେ ଟିକେ ଯେମିତି ଚଲେଇ ନେବା। ମୁଁ ଏଠି ଏମିତି ବେସନକୁ ଏଠି ଭଲସେ ଛାଣି ନେଇଛି। ଯାହା ବି ଗୋଟା ବା ଯାହା ଲମ୍ସ ଥିଲା, ମୋର ଏବେ ଏଠି ବାହାରି ଯାଇଛି। ଏମିତି ୟାକୁ ଆମେ ସାଇଡ଼୍ କରି ନେବା। ଏମିତି ଅଳ୍ପ ଅଳ୍ପ ପାଣି ଦେଇ ଆର ଗୋଟେ ମିଡ଼ିୟମ୍ କନସିଷ୍ଟେନ୍ସିର ବ୍ୟାଟର ବନେଇବା। ବ୍ୟାଟରକୁ ବେଶୀ ପତଲା ବା ବେଶୀ ମୋଟା ବି କରିବେନି। ମୁଁ ଯେଉଁଥିରେ ବେସନ ମାପିକି ନେଇଥିଲି, ସେଇଥିରେ ପାଣି ଦେଇଛି। ମୁଁ ବି ଏଠି ହାଫ୍ ହାଫ୍ କଟୋରୀର ପାଣି ଦେଇଦେଇଛି। ଏମିତି ପାଣି ଦେଇ ୟାକୁ ଆମେ ମିକ୍ସ କରିନେବା। ଏମିତି ପାଣି ଦେଇ ମୁଁ ଏଠି ଭଲସେ ମିକ୍ସ କରି ନେଇଛି। 1 ପିଞ୍ଚ ବା 2 ପିଞ୍ଚର ମୁଁ ଏଠି ସୋଡ଼ା ଦେଇଦେଇଛି। ଗୋଟେ ଚାମଚର ଗରମ ତେଲ ଦେଇଦେଇଛି। ଏମିତି ସୋଡ଼ା ଗରମ ତେଲକୁ ଦେଇ ଆମେ ଏମିତି ୟାକୁ ମିକ୍ସ କରିନେବା। ଏମିତି ସୋଡ଼ା ଗରମ ତେଲକୁ ଦେଇ 5 ମିନିଟ୍ ପାଇଁ ମୁଁ ବି ଏଠି ଭଲସେ ମିକ୍ସ କରି ନେଇଛି। ମୁଁ ବି ଏଠି ଭଲସେ ମିକ୍ସ କରି ନେଇଛି। ମୁଁ ବି ଏଠି ମୋର ବ୍ୟାଟରର କନସିଷ୍ଟେନ୍ସି ଦେଖାଉଛି। ମୋର ଏବେ ଏଠି ଇଏ ବ୍ୟାଟର ବିଲକୁଲ ପତଲା ନାହିଁ ବା ବେଶୀ ମୋଟା ବି ନାହିଁ, ମିଡ଼ିୟମରେ ଅଛି। ଚାଲନ୍ତୁ, ଆମେ ଏବେ ଏଠି ବୁନ୍ଦି ଛାଣି ନେବା। ବୁନ୍ଦି ଛାଣିବା ପାଇଁକା ପୂର୍ବରୁ ମୁଁ କଡ଼େଇରେ ତେଲ ଗରମ କରି ନେଇଛି। ମୁଁ ବି ଏଠି ଏମିତି ଦୁଇଟା ଜାଲି ନେଇଯାଇଛି। ତେଲକୁ ଭଲସେ ଗରମ କରିନେବେ। ମୋର ବି ଏଠି ଇଏ ତେଲ ଭଲସେ ଗରମ ହେଇ ଆସିଲାଣି। ରଖିଥିବା ବ୍ୟାଟରକୁ ଆମେ ଏବେ ଜାଲିରେ ଦେବା। ରଖିଥିବା ବ୍ୟାଟରକୁ ମୁଁ ଏବେ ଏଠି ଜାଲିରେ ଦେଇଦେଉଛି। ଦେଖିପାରୁଥିବେ କେମିତି ମୋର ଏବେ ଏଠି ବୁନ୍ଦି ହେଉଛି। ଏମିତି ରଖିଥିବା ବ୍ୟାଟରକୁ ମୁଁ ଏବେ ଏଠି ଦେଇଦେଇଛି। ମୋର ଏବେ ଏଠି ଇଏ ବ୍ୟାଟର ହେଇଗଲାଣି, ମୁଁ ବାହାର କରି ନେଇଛି। ମୋର ଏବେ ଏଠି ମୁଁ ଏଠି ବୁନ୍ଦି ଦେଖାଉଛି କେମିତି ହିଁ ମୋର ଏବେ ଏଠି ପରଫେକ୍ଟ ଭାବରେ ଗୋଲ ଗୋଲ ବୁନ୍ଦି ଏଠି ବନିଯାଇଛି। ଏମିତି ମୋର ଏଠି ଗୋଟେ ସାଇଡ଼୍ ହେଇ ଆସିଲାଣି, ମୁଁ ପଲଟେଇ ନେଇଛି। ମୋର ଏବେ ଏଠି ଇଏ ବୁନ୍ଦି ହେଇଗଲାଣି। ମୋର ଏବେ ଏଠି ଇଏ ବୁନ୍ଦି ହେଇଗଲାଣି, ମୁଁ ବାହାର କରି ନେଉଛି। ମୁଁ ଏବେ ଏଠି ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ଏମିତି ଗୋଟେ ପ୍ଲେଟ୍କୁ ମୁଁ ଏବେ ଏଠି ଏ ବୁନ୍ଦିକୁ ବାହାର କରି ନେଇଛି। ଏମିତି ସେମ୍ ପ୍ରୋସେସ୍ରେ ଆମେ ସବୁଗୁଡ଼ାକ ବୁନ୍ଦିକୁ ବନେଇ ନେବା। ମୁଁ ଏବେ ଏଠି ଏମିତି ଛାଣିକୁ ଆଗ ଭଲସେ ଟିକେ କପଡ଼ାରେ, ସଫା କପଡ଼ାରେ ପୋଛି ନେଇଛି। ପୋଛି ନେବେ। ଏମିତି ସେମ୍ ପ୍ରୋସେସ୍ରେ ଆମେ ବ୍ୟାଟରକୁ ଦେଇଦେବା। ଏମିତି ସେମ୍ ପ୍ରୋସେସ୍ରେ ମୁଁ ଏବେ ଏଠି ବ୍ୟାଟରକୁ ଦେଇଦେଇଛି। ଏମିତି ବ୍ୟାଟରକୁ ଦେଇ ଆମେ ଏଠି ଏମିତି ସେମ୍ ପ୍ରୋସେସ୍ରେ ସବୁଗୁଡ଼ାକ ବୁନ୍ଦିକୁ ଏଠି ଆମେ ବନେଇ ନେବା। ମୁଁ ଏଠି ଏମିତି ବ୍ୟାଟରକୁ ଦେଇ ଏମିତି ସେମ୍ ପ୍ରୋସେସ୍ରେ ସବୁଗୁଡ଼ାକ ବୁନ୍ଦିକୁ ମୁଁ ଏବେ ଏଠି ବନେଇ ନେଉଛି। ମୋର ଏବେ ଏଠି ଇଏ ବୁନ୍ଦି ହେଇଗଲାଣି। ମୁଁ ଏବେ ଏଠି ସେଇ ପ୍ଲେଟ୍କୁ ଏଠି ବାହାର କରି ନେଉଛି। ଏମିତି ସେମ୍ ପ୍ରୋସେସ୍ରେ ମୁଁ ଏବେ ଏଠି ସବୁଗୁଡ଼ାକ ବୁନ୍ଦିକୁ ଏଠି ବନେଇ ନେଇଛି। ଦେଖିପାରୁଥିବେ କେତେ ଗୋଟା ଗୋଟା ମୋର ଏବେ ଏଠି ଅଛି। ବଢ଼ିଆ ଭାବରେ ମୋର ଏବେ ଏଠି ଇଏ ବୁନ୍ଦି ବି ଭଲ ଭାବରେ ବନିଯାଇଛି। ମୋର ଏବେ ଏଠି ଇଏ ବୁନ୍ଦି ଭଲ ଭାବରେ ବନିଯାଇଛି। ଆମେ ଏବେ ୟାକୁ ସାଇଡ଼୍ କରି ନେବା। ମୁଁ ଏବେ ୟାକୁ ଏବେ ସାଇଡ଼୍ କରିଦେଇଛି। ମୁଁ ଏଠି 500 ଗ୍ରାମର ଦହି ଦେଇଦେଇଛି। ମୁଁ ଏଠି ଗୋଟେ ମିକ୍ସିଂ ବାଉଲ୍ ଦେଇଦେଉଛି। ଆମେ ଏବେ ଏଥିରେ ଦହିକୁ ଦେଇଦେବା। ମୁଁ ଏବେ ଏଠି ପ୍ୟାକେଟ୍ର ଦହି ଦେଇଛି, ଆପଣମାନେ ଘର ଦହି ବି ଦେଇପାରିବେ। ମୁଁ ଏବେ ଏଠି 500 ଗ୍ରାମର ଦହି ଦେଇଦେଇଛି। ମୁଁ ଏବେ ଏଠି ଏଇ କଟୋରୀରେ ଗୋଟେ କଟୋରୀର ପାଣି ଦେଇଦେଇଛି। ଏମିତି ପାଣି ଦେଇ ୟାକୁ ଆମେ ମିକ୍ସ କରିନେବା। ଏମିତି ପାଣି ଦେଇ ମୁଁ ଏବେ ଏଠି ୟାକୁ ମିକ୍ସ କରିନେଇଛି। ମୋର ଏବେ ଦହିର କନସିଷ୍ଟେନ୍ସି ମୁଁ ଏବେ ଏଠି ଦେଖାଉଛି, ବେଶୀ ମୋଟା ନାହିଁ ବା ବେଶୀ ପତଲା ନାହିଁ, ଏମିତି ମିଡ଼ିୟମରେ ହିଁ ରଖିବେ।
ସ୍ୱାଦ ଅନୁଯାୟୀ ଲୁଣ। ଟିକେ ଚଟପଟା ଲାଗିବା ପାଇଁକା ମୁଁ ଏଠି ହାଫ୍ ଚାମଚର ଦେଇଦେଇଛି କଳା ଲୁଣ। ଟିକେ ଟେଷ୍ଟ ବାଲାନ୍ସ କରିବା ପାଇଁକା ମୁଁ ଏଠି ଗୋଟେ ଚାମଚ ଦେଇଦେଇଛି ଚିନି, ଗୋଟେ ଚାମଚ ଚାଟ୍ ମସଲା, ଗୋଟେ ଚାମଚ ଗୋଲମରିଚର ପାଉଡ଼ର, ଗୋଟେ ଚାମଚର ଭଜା ଜିରା ଗୁଣ୍ଡ ଦେଇଦେଇଛି। ଏମିତି ୟାକୁ ଆମେ ମିକ୍ସ କରିନେବା। ଏମିତି ମୁଁ ଏବେ ଏଠି ଭଲସେ ମିକ୍ସ କରି ନେଇଛି। ମୋର ଏବେ ଏଠି ଦହି ଭଲସେ ମିକ୍ସ ହେଇଯାଇଛି। ଆମେ ଏବେ ୟାକୁ ସାଇଡ଼୍ କରିନେବା। ମୁଁ ଏଠି ଆଉ ଗୋଟେ ବାଉଲରେ ପାଣି ଦେଇଦେଇଛି। ରଖିଥିବା ବୁନ୍ଦିକୁ ଆମେ ଏବେ ଏଠି ପାଣିରେ ଦେଇଦେବା। ମାର୍କେଟର ବୁନ୍ଦି ନେଉଥିଲେ ବେଶୀ ସମୟ ବତୁରେଇବେ। ଯେହେତୁ ମୁଁ ଘରେ ବନେଇଛି, ବେଶୀ ସମୟ ବତୁରଉ ନାହିଁ। ଏମିତି ଆଡ଼ୁ ତେଲ ବାହାରିବା ପର୍ଯ୍ୟନ୍ତ ଏମିତି ଟିକେ ମୁଁ ବତୁରେଇ ନେଇଛି। ଏମିତି ମୋର ଏବେ ଏଠି ଏ ବୁନ୍ଦି ହେଇଗଲାଣି, ମୁଁ ବାହାର କରି ନେଉଛି। ଏମିତି ୟାକୁ ଆମେ ଦହିରେ ଆଡ଼୍ କରି ନେବା। ମୁଁ ଏବେ ଏଠି ଦହିରେ ବୁନ୍ଦିକୁ ଦେଇଦେଇଛି। ଏମିତି ବୁନ୍ଦିକୁ ମୁଁ ଏଠି ଛାଣିକିରି ଦହିରେ ଦେଇଦେଇଛି। ଏମିତି ଆମେ ଏବେ ୟାକୁ ମିକ୍ସ କରି ନେବା। ଦହି ସହ ମୁଁ ଏବେ ଏଠି ବୁନ୍ଦିକୁ ମିକ୍ସ କରି ନେଇଛି। ଗୋଟେ 3ରୁ 4ଟା କଞ୍ଚା ଲଙ୍କା ଦେଇଦେଇଛି। ରେଡ଼୍ର କଞ୍ଚା ଲଙ୍କା ମୁଁ ଏବେ ଏଠି ଦେଇଦେଇଛି। ଚାଲନ୍ତୁ ଆମେ ଏବେ ୟାକୁ ଗୋଟେ ତଡ଼କା ଦେବା। ତଡ଼କା ଦେବା ପାଇଁକା ମୁଁ ଏଠି ତଡ଼କା ପ୍ୟାନ୍ ବସେଇ ନେଇଛି। 3ରୁ 4 ଚାମଚର ରିଫାଇନ୍ ତେଲ ଦେଇଛି। 3ଟା ଶୁଖିଲା ଲଙ୍କା, ଗୋଟେ ଚାମଚର ସୋରିଷ ମୁଁ ଏବେ ଏଠି ଦେଇଦେଇଛି। ମୁଁ ଏବେ ଟିକେ ଭୃସଙ୍ଗ ପତ୍ର ଦେଇଦେଉଛି। ମୁଁ ଏବେ ଟିକେ ଭୃସଙ୍ଗ ପତ୍ର ଦେଇଦେଇଛି। ଗ୍ୟାସକୁ ଅଫ୍ କରିନେବେ। 1 ପିଞ୍ଚ ବା 2 ପିଞ୍ଚର ମୁଁ ଏଠି ହିଙ୍ଗୁ ଦେଇଦେଇଛି। ହିଙ୍ଗୁ ଦେବା ଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ। ଗୋଟେ ଚାମଚର ମୁଁ ଏଠି ରେଡ଼୍ ଚିଲି ପାଉଡ଼ର ଦେଇଦେଇଛି। ଆମେ ଚାଲନ୍ତୁ ଏବେ ଦହିରେ ତଡ଼କା ଦେଇଦେବା। ମୁଁ ଏଠି ଦହି ବୁନ୍ଦିରେ ତଡ଼କା ଦେଇଦେଇଛି। ଏମିତି ୟାକୁ ଆମେ ମିକ୍ସ କରିନେବା। ମୁଁ ଏଠି ମିକ୍ସ କରି ନେଇଛି। ମୋର ଏବେ ଏଠି ଇଏ ଦହି ବୁନ୍ଦି, ପରଫେକ୍ଟ ଦହି ବୁନ୍ଦି ଏଠି ବନିଗଲା। ଦେଖିକିରି ଜାଣିପାରୁଥିବେ କେତେ ଡେଲିସିୟସ୍ ବନିଥିବ। ମୋର ଏବେ ଏଠି ଇଏ ଦହି ବୁନ୍ଦି ବନିଗଲା। ଚାଲନ୍ତୁ ଆମେ ଏବେ ସର୍ଭ କରି ନେବା। ମୁଁ ଏବେ ଏଠି ଏମିତି ସର୍ଭ କରି ନେଉଛି। ମୁଁ ଏଠି ଏମିତି ଦହି ବୁନ୍ଦିକୁ ସର୍ଭ କରି ନେଇଛି। ଦେଖିକିରି ଜାଣିପାରୁଥିବେ କେତେ ବଢ଼ିଆ ଭାବରେ ମୋର ଇଏ ଦହି ବୁନ୍ଦି ବନିଥିବ। ମୋର ଏଇ ଦହି ବୁନ୍ଦିକୁ ଆପଣ ଥରେ ଜରୁରୀ ଘରେ ଥରେ ଟ୍ରାଏ କରନ୍ତୁ। କେମିତି ଲାଗୁଛି କି ଆପଣଙ୍କ ଅନୁଭୂତି ମୋ ସହ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରନ୍ତୁ। Thank you.